ବାଲେଶ୍ୱରକୁ ଡେଇଁଲା କରୋନା। 96 ଘଣ୍ଟା ପରେ ରାଜ୍ୟରେ ଆଉ ଜଣେ ଆକ୍ରାନ୍ତ ଚିହ୍ନଟ। ବାଲେଶ୍ୱର 58 ବର୍ଷୀୟ ବ୍ୟକ୍ତିଙ୍କ ସ୍ୱାବ୍ ନମୁନା ପଜିଟିଭ୍ ଆସିବା ପରେ 61ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଭୁବନେଶ୍ୱର ଆଉ 3 ଆକ୍ରାନ୍ତ ହେଲେ ସୁସ୍ଥ। ଏପ୍ରିଲ 20 ପରେ କଟକଣା ମୁକ୍ତ ହେବ ନିର୍ମାଣ କାର୍ଯ୍ୟ। ସତର୍କତା ପାଇଁ ଗାଇଡଲାଇନ୍ ଜାରି। ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆରସି। ସେପଟେ ସହରାଞ୍ଚଳରେ ଶ୍ରମିକଙ୍କ ପାଇଁ 100 କୋଟି ଟଙ୍କାର ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରକୁ ହଟସ୍ପଟ ମୁକ୍ତ ଅଞ୍ଚଳ କରିବା ପାଇଁ ଆରମ୍ଭ ହେଲା ଅଭିଯାନ। କରୋନା ପରୀକ୍ଷାକୁ ବ୍ୟାପକ କଲେ ସରକାର। 13ଟି ଟିମ୍ ଗଠନ। ସକାଳ 8ରୁ 11 ଏବଂ ଅପରାହ୍ନ 4ରୁ 6ଟା ଯାଏଁ ନମୁନା ସଂଗ୍ରହ। 7 ଦିନରେ 5000 ପରୀକ୍ଷା ଲକ୍ଷ୍ୟ। 2 ସପ୍ତାହ ମଧ୍ୟରେ ଦେଶର 45 ଜିଲ୍ଲାରେ ଚିହ୍ନଟ ହୋଇନାହାନ୍ତି କରୋନା ଆକ୍ରାନ୍ତ। କେନ୍ଦ୍ର ସରକାର କହିଲେ, ନିଜାମୁଦ୍ଦିନ ସମାବେଶ ଯୋଗୁଁ ବଢ଼ିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଦେଶରେ 957 ନୂଆ ଆକ୍ରାନ୍ତ, 36 ଜଣଙ୍କ ମୃତ୍ୟୁ। କଟକଣାଯୁକ୍ତ ରଥଯାତ୍ରା ହେବା ନେଇ କହିଲେ ବରିଷ୍ଠ ସେବାୟତ। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର କହିଲେ, କରୋନା ନିୟମ ଭିତରେ ହେଉ ରଥଯାତ୍ରା। ସେପଟେ ଶୀଘ୍ର ନିଷ୍ପତ୍ତି ନେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ପ୍ରତାପ ଷଡ଼ଙ୍ଗୀ। ଆସନ୍ତାକାଲିଠୁ ବୁର୍ଲା ଭୀମସାରରେ ହେବ ପୁଲ୍ ଟେଷ୍ଟିଂ। ସମୀକ୍ଷା ପରେ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ପ୍ରତିଦିନ 90 ଜଣଙ୍କ ହେବ ପରୀକ୍ଷା। ସେପଟେ ବରଗଡ଼, ବଲାଙ୍ଗୀର, କନ୍ଧମାଳ, ସୋନପୁରରେ ସ୍ଥିତି ପରଖିଲେ ଅସିତ ତ୍ରିପାଠୀ ଓ ପାଣ୍ଡିଆନ। ଜୁନ୍ 17ରେ ସ୍କୁଲ କଲେଜ ଖୋଲିବା ପରେ ହେବ ବାକି ରହିଯାଇଥିବା ପରୀକ୍ଷା, ସୂଚନା ଦେଲେ ମନ୍ତ୍ରୀ ଅରୁଣ ସାହୁ। ସେପଟେ ଡିଡି ଓଡ଼ିଆରେ ପ୍ରସାରିତ ହେବ ଅନଲାଇନ୍ ଏଡୁଚାଟ୍ କ୍ଲାସ୍। ନବମ ଦଶମ ଶ୍ରେଣୀ ପାଇଁ ଆସନ୍ତା ସପ୍ତାହରୁ ସମ୍ବାଦର ସ୍ୱତନ୍ତ୍ର ପୃଷ୍ଠା।